ଦୀର୍ଘ 7 ମାସ ହେଲା ହୋଇନି ସଚିବାଳୟ ସେବା ସଂଘ ନିର୍ବାଚନ। ଏହାକୁ ନେଇ ଦେଖାଗଲାଣି ଅସନ୍ତୋଷ। ବହୁ ଦିନରୁ ସଂଘ କର୍ମକର୍ତ୍ତାଙ୍କ କାର୍ଯ୍ୟକାଳ ସରିଯାଇଥିଲେ ମଧ୍ୟ ଏବେ ଯାଏଁ ହୋଇନି ନିର୍ବାଚନ। ଏହାକୁ ନେଇ 1500ରୁ ଅଧିକ ସଂଘର ସଦସ୍ୟମାନେ ଗୃହ ସଚିବଙ୍କୁ ଦେଖାକରି ନିର୍ବାଚନ କରିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଗୃହ ସଚିବ ମଧ୍ୟ ନିର୍ବାଚନ କରିବା ପାଇଁ ଚିଠି ମଧ୍ୟ ଲେଖିଛନ୍ତି। ନିର୍ବାଚନ ଅଧିକାରୀ ବି ନିଯୁକ୍ତି ହୋଇଛନ୍ତି। କିନ୍ତୁ ନିର୍ବାଚନ ପାଇଁ ଖର୍ଚ୍ଚ ହୋଇଥିବା ଟଙ୍କା ନଥିବାରୁ ନିର୍ବାଚନ ହୋଇପାରୁନଥିବା କହିଛନ୍ତି ସଂଘର ପୂର୍ବତନ ସାଧାରଣ ସମ୍ପାଦକ ବିବେକାନନ୍ଦ ସାମଲ।
ଆମର ସଚିବାଳୟ ସେବା ସଂଘର ଆସୋସିଏସନର ଟର୍ମ ସରିଯାଇଛି, ଏପ୍ରିଲ 12 ସରିଗଲାଣି। ତା ଭିତରେ 7 ମାସ ବିତିଗଲାଣି। ମଝିରେ ଆମେ ଏମ୍ପ୍ଲୟି ମାନେ ଅସନ୍ତୁଷ୍ଟ ହେଇକି 1500 ଏମ୍ପ୍ଲୟି ମାନେ ଆମର ମେମ୍ବର ମାନେ ଦସ୍ତଖତ କରିକି ହୋମ୍ ସେକ୍ରେଟାରୀ ଦେଇଥିଲେ। ଯାହାଫଳରେ ଚିଠି ହେଲା, ହୋମ୍ ସେକ୍ରେଟାରୀ ଚିଠି ହେଲା ପରେ ସେ ଇଲେକ୍ସନ କମିଶନ ଡିକ୍ଲାର ହେଲେ। ଇଲେକ୍ସନ ଡିକ୍ଲାର 18/8ରୁ ହେଇସାରିଲେଣି। ଇଲେକ୍ସନ କମିଶନକୁ ପଇସା ସେମାନେ ଦେଉନାହାନ୍ତି, ଯାହାଫଳରେ କି ଲେଟ୍ ହେଉଛି। କିନ୍ତୁ ଏତେ ବର୍ଷରେ ଯାହା ତାଙ୍କର ଆଉ ଇଏ ନାହିଁ, ଏକ୍ସ ବଡ଼ିର ଆଉ ଇଏ ପାୱାର ନାହିଁ ଯେ ସେମାନେ କିଛି କନଭେନସନ୍ କରିବେ କି କିଛି ପାୱାର ନାହିଁ। କିନ୍ତୁ ଗୋଟେ ଇନଭାଇଟେସନ୍ କାର୍ଡ଼ କାଟିଛନ୍ତି, ଯାହା ଦେହରେ ଗୋଟେ ଡିଗ୍ନିଟାରୀ କିଏ? ସିଏମ୍ ଆସୁନାହାନ୍ତି। ଏଡ଼େ ବଡ଼ ସଂଘ, ତା ଦେହରେ ସିଏମ୍ ଆସୁନାହାନ୍ତି, ଡେପୁଟି ସିଏମ୍ ଆସୁନାହାନ୍ତି, ହୋମ୍ ସେକ୍ରେଟାରୀ ବି ଆସୁନାହାନ୍ତି, କେହି ଆସୁନାହାନ୍ତି। ସେ ଗୋଟେ ଏଇଭଳିଆ କରିକି ଗୋଟେ ଲୋକଙ୍କୁ ଭୁଆଁ ବୁଲୁଛନ୍ତି। ତେଣୁ ଏହାର ପ୍ରତିବାଦ ଆମେ ସଂଘ ବି କରୁଛୁ।